ତାଙ୍କ ସାଙ୍ଗମାନେ କାଲି କୁରବାନ କରିଦେଇଛନ୍ତି ତାଙ୍କର ଫ୍ରେଣ୍ଡକୁ, ବଡ଼ ଭାଇଙ୍କୁ, ଏକ କୁଆରା ଫିର ଗୟା ମାରା ଡାନ୍ସ କରିକିରି। ମାନେ ହ୍ୟାଣ୍ଡ ଓଭର ଅଲରେଡ଼ି ମୋତେ କରିଦେଇଛନ୍ତି ଆଉ।
फंस गया बेचारा।
ଶୁଣିଲି ମାନେ ଆପଣଙ୍କୁ ଜଣେ, ମାନେ ଆପଣ ତାଙ୍କୁ ବାବୁ ଡାକନ୍ତି, ସିଏ ବି ତୁମକୁ ବାବୁ ଡାକନ୍ତି।
ହଁ।
ଯେତେବେଳେ ଝଗଡ଼ାରେ ନାଁ ନେଇଛନ୍ତି, ଝଗଡ଼ା ହେଇଛି ଆଉ ବାବୁ ନ ଡାକିକି ନାଁ ନେଇଛନ୍ତି?
ମୁଁ ତ ତାଙ୍କ ନାଁ ଆଜି ଯାଏଁ ନେଇପାରିଲିନି। ସେଇର ରିଗ୍ରେସନଟା ମନ ଭିତରେ ଟିକେ ରହୁଛି, ଯେହେତୁ ଆମେ ଏକା ସାଙ୍ଗରେ କାମ କରୁଥିଲୁ ଫ୍ୟାକଲ୍ଟି ହେଇକି। ମୁଁ ଆଜି ଯାଏଁ ସୁଶୀଲ ସାର୍ ବୋଲି ରହିଯାଇଛି, ତା ସାର୍ରୁ କ୍ରସ୍ କରିକି ଆଗକୁ ଯାଇପାରୁନି।
ଫ୍ୟାମିଲିରେ କେବେ ଡିସ୍କସନ୍ ହୁଏ ନା, ନା କୋଉଠି ଅଛ? ନା ମୁଁ ସୁଶୀଲ ସାରଙ୍କ ସାଙ୍ଗରେ ଅଛି। ଯଦି କୋଉଠି ଅଛ, ଯଦି ମାଉସୀ ଫୋନ୍ କରନ୍ତି କି ମଉସା ଫୋନ୍ କରନ୍ତି, ସୁଶୀଲ ସାରଙ୍କ ସାଙ୍ଗରେ ଅଛି। ଆରେ ସାର୍, ସାର୍ଟା ଚେଞ୍ଜ କର ନା, ମୋ ଅଭ୍ୟାସ ହେଇଗଲାଣି, ମୋର ହାବିଚୁଆଲ୍ ହେଇଗଲାଣି।
ହଁ, ଏବେ ବି ଷ୍ଟିଲ୍ ଅଛି।
ନାଇଁ, ଏବେ ନାହିଁ, କାଲିଠୁ ବୋଧେ ଚେଞ୍ଜ ହେଇଯିବ ମୋତେ ଲାଗୁଛି।
ମାନେ ଏବେ ବି ସୁଶୀଲ
ଏବେ ଚେଷ୍ଟା କରିବାକୁ ପଡ଼ିବ।
ଥିଲା।
କାଲିଠୁ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆମର ଷ୍ଟାର୍ଟ ହେଇଛି, ତ ସବୁ ଏଇ ଆଦତଟାକୁ ବି ଚେଞ୍ଜ କରିବାକୁ ପଡ଼ିବ।
ବଟ୍ ନର୍ମାଲି ଆମେ କେବେ ନେମ୍ ୟୁଜ୍ କରିନୁ, ୟା ଫିର୍ ଯେଉଁ ନର୍ମାଲି ମୁଁ ଦେଖିଛି ଟିନେଜର୍ସ ମାନେ ଯେଉଁ ତୁ ତା ୟା ଫିର୍ ବେଶୀ ଫର୍ମାଲ ୟା କାଜୁଆଲ୍ସ ହେଇଯାଆନ୍ତି ନା, we are not used to it. ଆମେ ଆଜି ଯାଏଁ ବି ସେ ତମେ ଆପଣ ଏମିତି ନର୍ମାଲ ଟକ୍ସ ଥାଏ। ସିଏ ଅଲୱେଜ୍ ମାନେ ସିଏ ବି ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ କଥା ହେଲା ବେଳେ, ଇଭେନ୍ ଭଉଣୀ ମୋ ସାଙ୍ଗରେ କଥା ହେଲା ବି, ମାନେ ମୋ ଭଉଣୀ ମୋଠୁ ସାନ, ମାନେ ଆଜ୍ ୟୁଜୁଆଲ୍ ଇଏ ତାଙ୍କଠୁ ବଡ଼ ହେବେ, but still they have that interaction like respect obvious. ଆଙ୍କ ଭାଇ ତାଙ୍କଠୁ ବଡ଼, ବଟ୍ ମୋଠୁ ସାନ, but we have same kind of thinking.
ଆଚ୍ଛା ମ୍ୟାମ୍, ଜାଣିଛନ୍ତି ତ ନଣନ୍ଦ ଘରେ ଥିଲେ କ'ଣ
କ'ଣ ହୁଏ ସେଟା ତ ବାହାରେ ବହୁତ ସାରା ନ୍ୟୁଜ୍ ଦେଖୁଛି, ଆଜି ଯାଏଁ ଦେଖି ଆସିଛି। ବଟ୍ ସେଇଟା ହିଁ ୟାଙ୍କ ଫ୍ୟାମିଲିର ଗୋଟେ ବେଷ୍ଟ ପାର୍ଟ ମୋ ପାଇଁ ଯେ she is a blessing for me. ମାନେ ଏଇଟା ଜଷ୍ଟ ଗୋଟେ ତାରିଫ ନୁହଁ ତାଙ୍କର, ମୁଁ ରିଏଲି ବ୍ଲେସ୍ଡ ଫିଲ୍ କରେ କି ଗୋଟେ ସେ ନଣନ୍ଦ ନୁହଁ, ମୁଁ ତାଙ୍କୁ ଗୋଟେ ବେଷ୍ଟ ଫ୍ରେଣ୍ଡ ହିସାବରେ ପାଇବି, ଆଜ୍ ଅ ସିଷ୍ଟର ପାଇବି। ସେ ମୋର ଗୋଟେ, ସମଟାଇମ୍ସ I feel କି ମୁଁ ଆଙ୍କଠୁ ବେଶୀ ତାଙ୍କୁ ସାୟଦ ଭଲ ପାଏ, because ଆଙ୍କୁ ବେଳେବେଳେ କିଛି କିଛି କହିବା ପାଇଁ ମୋତେ ଟିକେ ଯେଉଁ ହେଜିଟେସନଟା ହୁଏ, ଡର ଲାଗେ। ବଟ୍ ତାଙ୍କ ଆଗରେ ମୁଁ କ୍ଲିଅରଲି ସେୟାର କରିପାରେ କି ହଁ, ଏଇ ଜିନିଷଟା ହେଲା କି କେମିତି କ'ଣ କରିବି, ମ୍ୟାନେଜ୍ କରିବି କ'ଣ। ଆଉ ସିଏ ଆଜ୍ ଅ ଫ୍ରେଣ୍ଡ ମୋତେ କେବେ ବି କିଛି ମାନେ ଭାଉଜ ହିସାବରେ ବି ନ ଦେଖିକିରି ଆଜ୍ ଅ ମେଣ୍ଟର ହଉ ମୋର କି ଗୋଟେ ଭଲ ସାଙ୍ଗ ହିସାବରେ ସେ ସବୁବେଳେ ମୋତେ ଗାଇଡ଼ ବି କରନ୍ତି କି ନାଇଁ, ତମେ ଏଇ ଜିନିଷଟାକୁ ଏମିତି କର କି ସେମିତି କର। ତ ତାଙ୍କ ଫ୍ୟାମିଲିରେ ସେଇ ପାର୍ଟଟା ମୋତେ ଆଜ୍ ଅ ମାନେ I love her so much.
ଏତେ ସାରା ତାରିଫ ହେଇଗଲା ଭାଇ, ଆପଣଙ୍କର ଭଉଣୀର, ଶାଶୁ ଶ୍ୱଶୁର ସମସ୍ତଙ୍କର ହେଇଗଲା। ଇଫେକ୍ଟଟା କ'ଣ ଏନଗେଜମେଣ୍ଟ ପରର ଇଫେକ୍ଟ କି ପୂର୍ବ?
ମୁଁ ବି ଆକ୍ଚୁଆଲି ଏବେ ସଡନ୍ ଏତେ ସବୁ ଶୁଣିକି ମୁଁ ବି ଡାଇଜେଷ୍ଟ କରିପାରୁନି, because ମୁଁ କେବେ ଶୁଣିନି ମୁହଁରୁ, but I formally feel that କି ହଁ, ସେ ସବୁବେଳେ ସେଇ ଜିନିଷଟା ତାଙ୍କ ଭିତରେ ଥାଏ। ମାନେ ତାଙ୍କ ଭିତରେ କନେକ୍ସନ୍, ମାନେ ମୋ ଭଉଣୀ ଆଉ ମୋ ଫ୍ୟାମିଲି ମେମ୍ବର୍ସ ଆଉ ତାଙ୍କ ଭିତରେ କନେକ୍ସନ୍ଟା ବହୁତ ଭଲ ଥାଏ। ନର୍ମାଲି ଯେତେବେଳେ ମୁଁ ବି କୌଣସି ଜାଗାରେ ଷ୍ଟ୍ରେସ୍ ଥାଏ ନା, ତ ଇଏ ମୋତେ ଡିଷ୍ଟର୍ବ କରନ୍ତିନି, ତାଙ୍କୁ ପଚାରନ୍ତି how is he and all. ତ ସମ୍ କାଇଣ୍ଡ ଅଫ୍ ଫିଲିଙ୍ଗସ୍ ମୁଁ ଆଗରୁ ଜାଣିଥିଲି, ବଟ୍ ଆଜି ଟିକେ ମୁହଁରେ ଶୁଣିଲି ଆଉ ମୁଁ ଆଉ
ବାହାଘରଟା ଯେତେବେଳେ ହେଇଯିବ, ସେତେବେଳେ ସାଙ୍ଗମାନେ କମ୍ପ୍ଲେନ୍ କରିବେ କି ଆମକୁ ଟାଇମ୍ ଦଉନ, କ'ଣ କରିବ ସେତେବେଳେ? ଫସିଯିବ।
ହଁ, ସେ ତ ଯୋଉ ଗୀତ ନାହିଁ କି ଏକ କୁଆଁରା।
ଅଲରେଡ଼ି ତାଙ୍କୁ ଡେଡିକେଟ୍ କରିଦେଇଛନ୍ତି। ମୁଁ ବି ସେମ୍ ଜିନିଷ କହିବାକୁ ଚାହୁଁଥିଲି। ତାଙ୍କ ସାଙ୍ଗମାନେ କାଲି କୁରବାନ କରିଦେଇଛନ୍ତି ତାଙ୍କର ଫ୍ରେଣ୍ଡକୁ, ବଡ଼ ଭାଇଙ୍କୁ, ଏକ କୁଆରା ଫିର ଗୟା ମାରା ଡାନ୍ସ କରିକିରି। ମାନେ ହ୍ୟାଣ୍ଡ ଓଭର ଅଲରେଡ଼ି ମୋତେ କରିଦେଇଛନ୍ତି ଆଉ।
फंस गया बेचारा ରାଇଟ୍ ନାଉ।
ଓକେ, ବହୁତ ବଢ଼ିଆ ଲାଗିଲା ଦି ଜଣଙ୍କ ସହିତ କଥା ହେଇ। ମୁଁ ଜାଣିପାରେ କି ବାହାଘରଟା କେବେ?
ହଁ, ଦେଖନ୍ତୁ, ଆକ୍ଚୁଆଲି ବାହାଘରଟା ଏଇ ବର୍ଷା ପରେ, ହଁ, ବର୍ଷା ପରେ, ବର୍ଷେ ପରେ ନୁହଁ। ଆଚ୍ଛା।
ବର୍ଷା ସିଜନ ପରେ।
ପରେ।
ଆହୁରି ଅପେକ୍ଷା କରିବାକୁ ପଡ଼ିବ।
ହଁ, because ଆମର ପ୍ଲାନିଂ ବି ବହୁତ ସାରା କରିବାର ଅଛି ନା। ତ
ଟାଇମ୍ ଦରକାର, ଟାଇମ୍ ଦରକାର। ମାନେ ସିଏ ଆକ୍ଚୁଆଲି ଏତେ କହୁନାହାନ୍ତି, ବହୁତ ବହୁତ ଟାଇମ୍ ଦରକାର। ବହୁତ ଡିଜାଇନର ମାନଙ୍କ ସାଙ୍ଗେ କଥା ହେଇଛନ୍ତି, ଏଇଟା ଏଇଟା ସେଇଟା, ଟିକେ 2-3 ମାସ ଟାଇମ୍ ସେଇଥିପାଇଁ ହିଁ ଦରକାର। ତ ସେଇଟା ସେ ବହୁତ ଭଲସେ ଜାଣିଛନ୍ତି, ସେଥିପାଇଁ ସେ ଯେଉଁ ଟାଇମ୍ ପିରିୟଡ଼ଟା ରଖାହେଇଛି।
ଯୋଉ ବାହାଘର ଗୋଟେ ବହୁତ ବଡ଼ ଜିନିଷ ଝିଅମାନଙ୍କ ପାଇଁ, କାହିଁକି ନା ବହୁତ ବଡ଼ ସ୍ୱପ୍ନ ଥାଏ କି ବାହା ହେବି, ଏମିତି ଗୋଟେ ହଜବେଣ୍ଡ ପାଇବି ଯିଏ ମୋର ସବୁ ଇଚ୍ଛା ପୁରା କରିବ। ଆପଣଙ୍କ ଲାଇଫରେ ଏବେ ସେଇଟା ଘଟୁଛି କି ନାହିଁ? ପରେ ଆପଣ ପସ୍ତେଇବେନି ଯେ କାହିଁକି ବାହା
ନା, ସେଇଟା ମୋର ପୁରା ବିଶ୍ୱାସ ଅଛି। ଯେମିତିକି ମୋ ଲାଇଫରେ ମୁଁ ଫର୍ଷ୍ଟ ମୋ ବାପାଙ୍କୁ ବହୁତ ଭଲ ପାଏ।
ମୋତେ ତାଙ୍କରି ପ୍ରତିଛବି ସେମ୍ ଆଙ୍କ ଭିତରେ ବି ଦେଖାଯାଏ କି ମାନେ
ଏଇଠି ତିନିଟା ପ୍ରତିଛବି ହେଇଗଲେଣି। ମୁଁ ଏଇଠି ତିନିଟା ପ୍ରତିଛବି ହେଇଗଲେଣି, ଆଉ କେତେ ପ୍ରତିଛବି କରିବେ ମତେ?
ବହୁତ ମ୍ୟାଟର କରନ୍ତି। ଫର୍ଷ୍ଟ ଭଗବାନ, ତାଙ୍କ ପରେ ମୋ ପାପା। ତ ଯେମିତି
କାହା କାହା ସହିତ କମ୍ପେୟାର
ଆକ୍ଚୁଆଲି ମୁଁ ଏତେ ପ୍ରତିଛବି କୋଉଠି ଥିଲି?
ଗ୍ରେଟ୍।
ନାଇଁ, ମୁଁ, Yes, I got it.
ତାଙ୍କର ଆକ୍ଚୁଆଲି ସବୁବେଳେ ମୁଁ ସାୟଦ ବେଜତି କରି କରି ତାରିଫ ଗୁଡ଼ା ଡାଇଜେସନ୍ ହଉନି। ତ ମାନେ ଆଜ୍ ଅ ଡଟର ସେ କେବେ ବି ମୋର ସବୁ କିଛି ଡିମାଣ୍ଡ ଫୁଲଫିଲ୍ କରନ୍ତି, ସବୁକିଛି, ଯେକୌଣସି ବି ସିଚୁଏସନ୍ ଆସୁ। ତ ଟିଲ୍ this 4 year ମୁଁ ଆଜି ଯାଏଁ ସବୁବେଳେ ତାଙ୍କଠୁ ବି ସେମ୍ ଜିନିଷ ପାଇଛି। ଆକ୍ଚୁଆଲି ମୁଁ ବହୁତ ଡିମାଣ୍ଡିଂ ସିଚୁଏସନ୍ସକୁ ବେଳେ।
ପୂର୍ବରୁ କହୁଥିଲେ ମୁଁ ଡିମାଣ୍ଡିଂ ନୁହଁ।
ସେଇଟାରେ ଆପଣ ସପୋର୍ଟ କଲେନି ନା ମୋତେ, ତ ମୁଁ ସତ କଥାଟା କହିବାକୁ ପଡ଼ିଲା। ତ ସମଟାଇମ୍ସ ଏମିତି ବି ହୁଏ କି ମୁଁ ସିଚୁଏସନ୍ଟା ବୁଝିପାରେନି, ମତଲବ ଜ୍ୟାଦା ଟିକେ ରିଆକ୍ଟ କରିଦିଏ, ବଟ୍ ସିଏ ସେ ସିଚୁଏସନ୍ସକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତି। ମାନେ ମୋ ମୁଡ୍ ସୁଇଙ୍ଗ ସାଙ୍ଗରେ ସିଚୁଏସନ୍
କୁହାଯାଏ ତ ଅପୋଜିଟ୍ ଆଟ୍ରାକ୍ଟସ୍।
ବହୁତ ଭଲସେ ବାଲାନ୍ସ କରନ୍ତି। ତ ସେ ଜିନିଷଟା ମୋର ପୁରା ହିଁ ବିଶ୍ୱାସ ଅଛି କି ଆମ ମ୍ୟାରିଡ୍ ଲାଇଫ୍ ବି ସେମିତି ବାଲାନ୍ସଫୁଲ୍ ହେବ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିପାରିବୁ, ଦୁଇ ଜଣ ବହୁତ ଭଲ ଭାବରେ ଆମ ଫ୍ୟୁଚରକୁ ଆଗକୁ ବଢ଼େଇ ପାରିବୁ, ସେଥିରେ ନୋ ଡାଉଟ୍। ମାନେ ଟ୍ରଷ୍ଟ କରୁଛି ବହୁତ ସାରା ତାଙ୍କ ଉପରେ, ଆଉ ମୋର ବିଶ୍ୱାସ ବି ଅଛି ଯେ ସେ ମୋ ବିଲିଭ୍ ଭାଙ୍ଗିବେନି କେବେ।
ଆକ୍ଚୁଆଲି ଏଇ ଜିନିଷଟା ଯେଉଁ କହିଲେନି କି ତାଙ୍କର ଟେନସନ୍ସ ବଗେରା ସବୁ ମୁଁ ସଲ୍ଭ କରେ, କରିବାକୁ ପଡ଼େ, ନହେଲେ ମୁଡ଼ଟା ଅଫ୍ ଥାଏ, 2-4 ଦିନ ସେମିତି ବି ପଳାଏ ରାଗି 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 ରାଗି। ତ କାହିଁ ରାଗିବ, ଗୋଟେ ଲୋକଟା କ'ଣ ପାଇଁ ଅସୁବିଧା, କ'ଣ ଅସୁବିଧା ହେଇଛି ବୁଝିବାକୁ ପଡ଼େ। ଦେଖନ୍ତୁ, ମାନେ ନର୍ମାଲି ଯେଉଁ ଡିସ୍କସନ୍ସ ଆଉ ମୁଡ୍ ଅଫ୍ ବଗେରା ଥାଏ ତାଙ୍କର, ନର୍ମାଲି ଫ୍ୟାମିଲି ଟେନସନ୍ସ ହଉ ୟା ଫିର୍ ଏଜୁକେସନ୍କୁ ନେଇକି ହଉ ୟା ଫିର୍ କ୍ୟାରିୟରକୁ ନେଇକି ହଉ, ତ ସେଇ ଜିନିଷଟା ବୁଝିବା ପାଇଁ ମୋତେ ଟିକେ ଟାଇମ୍ ଲାଗେ। ଟିକେ ଟାଇମ୍ ନେଲା ପରେ ହଁ, ବୁଝିଗଲି, ଏଇଥିପାଇଁ ଗରମ ଖାଉଛନ୍ତି। ତ ସେଇଟାକୁ ଥଣ୍ଡା କରିବା ପାଇଁ ସେଇ ଜିନିଷ ରିଲେଟେଡ଼୍ ବୁଝେଇବାକୁ ପଡ଼େ କି ଏଇ ଜିନିଷଟା। ତାପରେ ମ୍ୟାଟର୍ କରେ ଟିକେ ଏକ୍ସପିରିଏନ୍ସ, ଟିକେ ଫିଲ୍ଡ ଏକ୍ସପିରିଏନ୍ସ ଯେହେତୁ ମୋର ଟିକେ ଭଲ, ତ ତାଙ୍କୁ ସେଇଟା ବୁଝେଇବା ପାଇଁ ବହୁତ ସହଜ ହୁଏ। ଆଣ୍ଡ ତାଙ୍କର ଜଣେ ମାଉସୀ ଅଛନ୍ତି ଆକ୍ଚୁଆଲି, ମଝିଆ ମାଉସୀ, ସି ୟୁଜ୍ ଟୁ ଇଟ୍, ମାନେ ସିଏ ବି ବହୁତ ଭଲ ଡିସ୍କସନ୍ କରନ୍ତି। ଆମେ ଯେତେବେଳେ ବି ପ୍ରୋବ୍ଲେମ୍ ହୁଏ, ଆମେ ତିନି ଜଣ ଆଇଦର କନଫରେନ୍ସରେ ବୁଝାବୁଝି ଜିନିଷ ଡିସ୍କସନ୍ସ ହୁଏ, ଆଇଦର ମୋ କ୍ୟାରିୟରକୁ ନେଇକି ହଉ ୟା ଫିର୍ ତାଙ୍କ ଫ୍ୟୁଚରକୁ ନେଇକି ହଉ, we have a good discussions. Otherwise ମୋ ଭଉଣୀ ବି ଅଛି, ତ ତାକୁ ବି ନେଇ ଗୋଟେ ଡିସ୍କସନ୍ସ ହେଇଯାଏ, ସିଏ ବି ବହୁତ ଜାଗାରେ।
ମ୍ୟାମ୍, ଯେତେବେଳେ ଆମେ ଦେଖନ୍ତି କି କୌଣସି ଗୋଟେ, ପ୍ଲିଜ୍ ମାଇଣ୍ଡ କରିବେନି, ଯେତେବେଳେ କୌଣସି ଆକ୍ଟ୍ରେସ୍ ହୁଅନ୍ତୁ କିମ୍ବା ଆକ୍ଟର ହୁଅନ୍ତୁ, ଯେତେବେଳେ ଦେଖନ୍ତି କି କୌଣସି ଗୋଟେ ଡସ୍କି କଲର୍ର ଝିଅ ୟା ପୁଅକୁ ସେ ବାହା ହୁଅନ୍ତି, ଲୋକ ପ୍ରଶ୍ନ ଉଠାନ୍ତି ଯେ ପଇସା ପାଇଁ ବାହା ହେଇଗଲା। ଆପଣ ଯଦି ଏଇଭଳିଆ କିଛି କ୍ୱେଶ୍ଚନ୍ର ଶିକାର ହେଲେ, ଆପଣ କ'ଣ?
ଫାର୍ଷ୍ଟ ଥିଙ୍ଗ ତ ଏସବୁ ଜିନିଷ କେବେ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବନି। ମାନେ I believe in myself. ମୁଁ ଜାଣିଛି ମୋ ରିଆଲିଟିଟା କ'ଣ, ସେ ବି ଜାଣିଛନ୍ତି, ଆମ ବୋଥ୍ ଫ୍ୟାମିଲିଜ୍ ବି ଜାଣିଛନ୍ତି ଯେ we love each other, ଆମେ ଆମ ଫ୍ୟୁଚର୍ ଭଲରେ ଗଢ଼ିପାରିବୁ। ତ ସେସବୁ ଜିନିଷ ମୋ ପାଇଁ ଏତେ ମ୍ୟାଟର୍ କରେନି। ମାନେ ଏମିତିରେ ତ ଲୋକ ବହୁତ କିଛି କୁହନ୍ତି ସେସବୁ ଜିନିଷକୁ ନେଇକିରି।
ଦେଖନ୍ତୁ, ଆର ଆନ୍ସର ବେଟର ମୁଁ ଦେଇପାରିବି। ଦେଖନ୍ତୁ, ମୋ ପାଖରେ ଯେତେବେଳେ I was not that much established, ମାନେ money is not a kind of thing, but established person ଯେଉଁମାନଙ୍କୁ ଥାଏ, ଲୋକ ଭାବନ୍ତି କି ହଁ, ତାଙ୍କ ପାଖରେ ବହୁତ ପଇସା ଅଛି ୟା ଫିର୍ ତାଙ୍କୁ ଏସବୁ ଜିନିଷ ବହୁତ ଇଜି ଗୋଟେ ଝିଅ ପାଇଁ। But when I was nothing, she was there. When I have everything, she was there. So maybe for her luck, otherwise my family blessing, ମାନେ ଆମ ଦୁଇ ଜଣ ଫ୍ୟାମିଲି ବ୍ଲେସିଂସ୍, ସେଇଟା ବହୁତ ମ୍ୟାଟର୍ କରିଛି ସବୁ ଜିନିଷରେ ଆଗକୁ ବଢ଼ିବା ପାଇଁ। That's true.
ବହୁତ ବଢ଼ିଆ। ଯେତେବେଳେ ଦୁଇ ଜଣ କପଲଙ୍କୁ ସାଙ୍ଗରେ ଜଣେ ପାଏ, ଯିଏକି ଇଏ ତାର ତାରିଫ କରୁଥିବ, ସିଏ ତାର ତାରିଫ କରୁଥିବ, ସେତେବେଳେ ଆମେ କନଫ୍ୟୁଜ୍ ହେଇଯାଉଛୁ ଆମେ କ୍ୱେଶ୍ଚିନ୍ କାହାକୁ କରିବୁ ତାହେଲେ। ଓକେ, ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇ। ଅଲ୍ the best. ଆଉ you guys are so sweet. ଆଉ ସ୍ପେଶିଆଲି ଆପଣ ବହୁତ ଲକି ଯେ ଏମିତି ଗୋଟେ ଝିଅ।
You see?
ଅସଲି ତାରିଫ।
I felt same. I will be the lucky person that I have her as my would be and all. So ବହୁତ ଜଲ୍ଦି ଅଫିସିଆଲି ୱାଇଫ୍ ତ ଲୋକମାନେ ଜାଣିଯିବେ। ବଟ୍ thank you actually, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମ ଉପରେ ଥାଉ, ଆମ ଫ୍ୟୁଚର୍ ଏମିତି ବି ବହୁତ ସାରା କ'ଣ କହିବି, ମାନେ ବ୍ଲେସିଂସ୍, ମାନେ ଆଶୀର୍ବାଦ ତ ରହିଲା ନର୍ମାଲି। ତ ଆମେ ଚାହିଁବୁ ଯେ ଆପଣମାନେ ଆମକୁ ଭଲସେ ଆକ୍ସେପ୍ଟ କରନ୍ତୁ, ତ ସେଇ ଜିନିଷଟା ଆଉ।
କେବେ ଗୋଟେ ଗୀତ ଆସୁନି ଆପଣମାନଙ୍କର ଦି ଜଣଙ୍କର? କେବେ ବି ଗୋଟେ ଆଉ ମାନେ ପ୍ରି ୱେଡିଂ ଗୀତ ହଉ କ'ଣ?
Yes, ଏଇ ଜିନିଷଟା ମୁଁ କାଲି ରିଭିଲ୍ କରିଥିଲି। ଏଇଟା it's a planned actually. ତ director, one of my favourite, that Raja D. ତ ନାଇଁ, ହିଟ୍ କଥା ତ ଅଡ଼ିଏନ୍ସ କହିବେ ତ, but we plan something like that କି before marriage we have a music video in our channel particularly. So ଲୋକମାନେ ବହୁତ ଜଲ୍ଦି ଦେଖିବେ, ତ ତାଙ୍କୁ ସେତେବେଳେ କେମିତି ଲାଗିବ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଚେଷ୍ଟା ପୁରା ଦେବି। ରାଜାଟିଙ୍କ ଗାଳି ଶୁଣି ଶୁଣି ମୁଁ ବହୁତ ଆକ୍ଟିଂରେ ବି ବହୁତ ଚେଞ୍ଜେସ୍ ଆସିଲାଣି ମୋର।
Thank you so much. ଆଉ ଭାଉଜ, you are so sweet. ଆପଣ ଏମିତି କି ସବୁବେଳେ ରୁହନ୍ତୁ, ଭାଇଙ୍କୁ ବହୁତ ଭଲ ପାଆନ୍ତୁ।
ସେଇଟା ତ ସବୁବେଳେ ରହିବ, ଟିଲ୍ ଏଇ ଟାଇମ୍ ଯାଏଁ ବି ଆସିଛି, ସାରା ଜୀବନ ବି ରହିବ ସବୁବେଳେ ସେମିତି।
Thank you, thank you.
ଯେତେବେଳେ ଆମ ଜେନେରେସନର କଥା ଉଠେ, ସେତେବେଳେ ସମସ୍ତେ କୁହନ୍ତି କି ଟ୍ରୁ ଲଭ୍ ଆଜିକାଲି କେଉଁଠି ଦେଖାଯାଉନି। କିନ୍ତୁ ବେଳେବେଳେ ଏମିତି କିଛି କପଲମାନଙ୍କ ସହିତ ଭେଟ ହେଇଯାଏ, ଯେଉଁମାନେ ଏକ୍ଜାମ୍ପଲ୍ ସୃଷ୍ଟି କରନ୍ତି ଯେ ହଁ, ଟ୍ରୁ ଲଭ୍ ଡଜ୍ ଏକ୍ଜିଷ୍ଟ। ଆଉ ଏମାନେ ହିଁ ଏକ୍ଜାମ୍ପଲ୍ ଯେ ଆମ ଜେନେରେସନ୍ ପାଇଁ ହଉ କି ସେଇମାନଙ୍କ ପାଇଁ ହଉ ଯେଉଁମାନେ ଚିଟିଂ କରିବାର ସବୁବେଳେ ବ୍ୟସ୍ତ ଥାନ୍ତି, ହଁ କି ନାହିଁ?
Sure.
ଆଚ୍ଛା, ସେଇମାନଙ୍କୁ ତାହେଲେ କ'ଣ କହିବେ, ସେଇ ଝିଅମାନଙ୍କୁ?
କାଲି ଇନସିଡେଣ୍ଟଟା ସିଏ ବି ସେମିତି କରିଥିଲେ। ଆମର ଫଟୋ ସୁଟ୍ ହେଲା ବେଳେ କ୍ୟାମେରା ବାଲାକୁ ଯାଇକି କହୁଥିଲେ, ଭଲସେ ଫୋକସ୍ କରିକି ତାଙ୍କ ଟିକେ ଫଟୋଟା ଉଠେଇଥାଅ ଯେ ସେ ମୋତେ ଧୋକା ଦେଇକି ଯାଇପାରିବେନି।
ଆକ୍ଚୁଆଲି ଜିନିଷ ହେଲା କ'ଣ କି, ନା ନା, ମୁଁ ତ ଜାଣିଛି ସେ ଜିନିଷଟା, ବଟ୍ ଆକ୍ଚୁଆଲି ଜିନିଷଟା ହେଲା କ'ଣ କି ଏବେ ନା ଅଣ୍ଡରଷ୍ଟାଣ୍ଡିଂଟା ବହୁତ ପ୍ରୋବ୍ଲେମ୍ ହେଉଛି। That's the main matter for each and everything. ଦେଖନ୍ତୁ, ବହୁତ ଟିନ୍ ଏଜ୍ରେ ଲଭ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଗୋଟେ ପୁଅ ଏଷ୍ଟାବ୍ଲିଶ୍ ହେବା ଯାଏଁ ଝିଅ ଅପେକ୍ଷା କରିପାରିବନି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା କି ଆଜିକା ଅଣ୍ଡରଷ୍ଟାଣ୍ଡିଂ ମେ ବି ସେତିକି। ହଁ, ଅବଭିୟସ୍, ମାନେ ଆପଣ ଯଦି ପରସ୍ପରକୁ ବୁଝିବା ଆଉ ଜଣଙ୍କର ମାନେ ମେନ୍ ହେଉଛି ଜଣଙ୍କର ଇମୋସନ୍ ଫିଲିଙ୍ଗସକୁ ବୁଝିବା ବହୁତ ଡିଫରେନ୍ସେସ୍ ଥାଏ। ତ ଖାଲି ବୁଝିବା ମାନେ ଯେ ମୁଁ ଫୋନ୍ କରିବି 24 ଘଣ୍ଟା that C has two, ମାନେ ମୁଁ ଆଉ ଗୋଟେ କଥା ବି କହିନି ଦ୍ୟାଟ୍ ଆମେ ବହୁତ ରେୟାର କଥା ହଉ, ମାନେ ବହୁତ କମ୍ ଟାଇମ୍ କଥା ହଉ। That use two ଧରିକି ଚାଲନ୍ତୁ, ଆମେ ଯଦି 24 ଘଣ୍ଟାରେ 2 ମିନିଟ୍ କଥା ହେଲେ ବହୁତ ଅଧିକା। ସୋ ମାନେ ଆମେ ବହୁତ ମାନେ ଯେମିତି କହନ୍ତି long distance relationship, we have kind of that, but ସେଇ ଯେଉଁ 2 ମିନିଟ୍ କଥା ହଉ ନା, 24 ଆୱାର୍ସର ମାନେ ରିଜ୍ୟୁମ୍ ତାଙ୍କ ପାଖରେ ଥିବ, ମୋ ପାଖରେ ରିଜେମ୍ବଲ୍ ଥିବ ଦ୍ୟାଟ୍ ହଁ, we have done such things. So it's not a matter of thing କି ମୁଁ 24 ଘଣ୍ଟା ଜଣଙ୍କ ସାଙ୍ଗେ କଥା ହେବା ଦରକାର, ମୁଁ 24 ଘଣ୍ଟା ଜଣଙ୍କୁ ସମୟ ଦେବା ଦରକାର। If she understands me, if I understand her, so the matter of thing is same thing. ମାନେ ଟ୍ରଷ୍ଟ, ଅଣ୍ଡରଷ୍ଟାଣ୍ଡିଂ ଥିଲେ ହିଁ ଗୋଟେ ରିଲେସନସିପ୍ ବହୁତ ଆଗକୁ ବଢ଼ିପାରିବ। ଏଇଟା କ୍ଲିନ୍ ମ୍ୟାଟର ଆକ୍ଚୁଆଲି ଯେଉଁଟା।
ଏକ୍ଜାକ୍ଟ କଥାଟା ହିଁ ଆଜି କାଲିର ଯୁବପିଢ଼ି ବୁଝିବାକୁ ନାରାଜ କି କଥା ହେବା ଡଜଣ୍ଟ ମ୍ୟାଟର, ଅଣ୍ଡରଷ୍ଟାଣ୍ଡିଂ ବହୁତ ବଡ଼।
ନିହାତି। ଦେଖନ୍ତୁ, ଆପଣ ମାନେ ତାଙ୍କ ପ୍ରଫେସନକୁ ମୁଁ ରେସ୍ପେକ୍ଟ କରେ, ସି ମୋ ପ୍ରଫେସନକୁ ରେସ୍ପେକ୍ଟ କରନ୍ତି। We have lots of thing to do. ଦେଖନ୍ତୁ, ଜଣଙ୍କ ଘରେ ବି ବହୁତ ଜିନିଷ, ମାନେ ତାଙ୍କର ବି ବହୁତ ସାରା କାମ କରିବାର ଥାଏ, ମୋର ବି କିଛି ପର୍ସନାଲ୍ ଇସ୍ୟୁଜ୍ ଥାଏ। So we have to do both the things. So ସବୁ ଜିନିଷ ମ୍ୟାନେଜ୍ କଲା ପରେ ହିଁ ଆମେ ପରସ୍ପରକୁ ଟାଇମ୍ ଦେଇପାରୁ। That's a big thing for us. ଆଉ ସିଏ ବି ସେଇ ଜାଗା ଯାଏଁ ବୁଝନ୍ତି ଆଉ ମୁଁ ବି ସେ ଜାଗା ଯାଏଁ ବୁଝେ। ତ ସେଇଟା ହିଁ ମେନ୍ ଅଣ୍ଡରଷ୍ଟାଣ୍ଡିଂ। ଗୋଟେ ଟିନ୍ ଏଜର୍ ୟା ଫିର୍ ଗୋଟେ ଯେଉଁ ଲଭ୍ ବର୍ଡସ୍ ଯେଉଁମାନେ ଅଛନ୍ତି, they have to understand each other. ସେଇଟା ହିଁ main matter. Once they have trust is, sorry, they don't have trust issues, then ତାଙ୍କ ଭିତରେ କେବେ ରିଲେସନସିପ୍ ଖରାପ ହେବନି, କେବେ ମାନେ କନଭରସେସନକୁ ନେଇ ପ୍ରୋବ୍ଲେମ୍ ହେବନି, କେବେ ଘରେ ଝଗଡ଼ା। ଆଉ ବହୁତ ବଡ଼ ଜିନିଷ ଥାଏ ଆକ୍ଚୁଆଲି ମାନେ I personally impressed when she was ready to say, ମାନେ ଆମେ ତ ରିଲେସନ୍ ଷ୍ଟାର୍ଟ ହେଇନି, କିଛି ବି ହେଇନି, ବଟ୍ ସି ମାନେ ଯେମିତି କହନ୍ତିନି ଯେଉଁ ମାମାଙ୍କ ସାଙ୍ଗେ କଥା ହେଇଯିବାଟା, that was so impressive. ମାନେ ଜଣେ ସଡନଲି ଏତେ ଜଲ୍ଦି କଥା ହେଇପାରିବନି, because ଆଜିକାଲି ରିଲେସନସିପ୍ ଆପଣ ବୁଝୁଛନ୍ତି ଯେତେ ଲୁଚେଇ ଛପେଇ ଏ ଜିନିଷ ହେଉଛି, ବଟ୍ ଆମ ରିଲେସନସିପ୍ କିଛି ବି ଷ୍ଟାର୍ଟ ହେଇନି, we not ମାନେ close to each other, talking so much, but still ତା ପୂର୍ବରୁ ତାଙ୍କ ମାମାଙ୍କୁ ସେ ଏକ୍ଜାମ୍ପଲ୍ ଦେଇଦେଲେ that I like that person, I may be ସେ ମୋର ପାଇଁ ଫ୍ୟୁଚରରେ he will be the husband of mine. ସେ ଏତେ ଜିନିଷ ଆଗକୁ ବଢ଼ି ଯାଇଥିଲା, ମାନେ ତାଙ୍କ ଘରେ ପୁରା ଡାଇରେକ୍ଟ ମୋ ସାଙ୍ଗେ ଦେଖା ହେଲା ମାନେ ଡାଇରେକ୍ଟ ଆମେ ହଜବେଣ୍ଡ ୱାଇଫ୍ର କଥାବାର୍ତ୍ତା ହେଉଥିଲୁ, ମାନେ ସେଇ କାଇଣ୍ଡ ଅଫ୍ ଜିନିଷଟା। So that was impressive for me, ଯେଉଁଟାକି ତାଙ୍କ ଭିତରେ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଇମ୍ପ୍ରେସିଭ୍ ଥିଲା ମୋ ପାଇଁ। ତ ଯେ ଏଇ ଜିନିଷ ଗୁଡ଼ା ଆକ୍ଚୁଆଲି ଏବେ ଯେଉଁ ଟିନ୍ ଏଜର୍ସ ୟା ଫିର୍ ଯୁବପିଢ଼ି ଯେଉଁମାନେ ଆପଣ କହୁଛନ୍ତି, ସେମାନେ ବୁଝିବା ଦରକାର କି ଗୋଟେ ରିଲେସନକୁ।
ଏନଫ୍ ମ୍ୟାଚୁର୍ଡ ଗର୍ଲଫ୍ରେଣ୍ଡ ପାଇଯାଇଛନ୍ତି।
Obvious, I love to ମାନେ I surely accepted. She was enough matured. She can handle me each and every time, and I too.
ବଢ଼ିଆ ଲାଗିଲା, ଆକ୍ଚୁଆଲି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଉ ମୁଁ ଭାବୁଛି ଯେ ମୁଁ କାଲି ନ ଯାଇ ଭଲ କରିଛି, କାହିଁକି ନା ଆଜି ଯେଉଁ କଥା ଗୁଡ଼ା ମୋତେ ଶୁଣିବାକୁ ମିଳୁଛି, କାଲି ଶୁଣିବାକୁ ମିଳିନଥାନ୍ତା, କାହିଁକିନା ସେତିକି ବିଜି ଆପଣ ଥିଲେ।
ମାନେ ଅବଭିୟସଲି ସେଇଟା ସତ କଥା, ବଟ୍ କାଲି ବହୁତ ସାରା ମସଲା ମିଳିଥାନ୍ତା।
ବାସ୍, ମୁଁ ଅପେକ୍ଷା କରିଛି ବାହାଘରକୁ, କେବେ ଆପଣ ବାହାଘର ହେବେ, ବର୍ଷା କେବେ ସରିବ। ଭାଇ ତେବେ ବର୍ଷାକୁ ସରେଇବାକୁ କାହିଁକି ଅପେକ୍ଷା କରୁଛନ୍ତି?
ନା, ଆକ୍ଚୁଆଲି ମୁଁ କହିଲି ନା, ଯେଉଁ 3-4 ମାସ ସିଡ୍ୟୁଲ୍ ଅଛି, ସେଇଟା କେବଳ ଏଇ ଟାଇମ୍ଟା ସିଡ୍ୟୁଲ୍ ହେଉଛି କି ତାଙ୍କର ଇଭେଣ୍ଟ ବାଲା, ତାଙ୍କର ଡିଜାଇନର୍ସ, ଏଇସବୁ ପ୍ଲାନ୍ସ ଗୁଡ଼ା ସବୁ ସେଟଲ୍ ଡାଉନ୍ ହେଇକି ଅଛି। ସୋ ତାଙ୍କୁ ଫାଇନାଲାଇଜ୍ କରିବାକୁ ଗୋଟେ ଟାଇମ୍ ଲାଗିବ। ଏମିତି ତ ଯାହା କହିବେ ତ ହେଇପାରିବନି ନା, ସବୁଆଡ଼ୁ ଦେଖିବାକୁ ପଡ଼ିବ।
ସେଥିପାଇଁ ହିଁ ଆମେ ଟାଇମ୍ ନେଇଛୁ ଟିକେ କି ଆଜ୍ we plan କି ଆମ ଏଙ୍ଗେଜମେଣ୍ଟ କେମିତି ହେବ, ସେତିକି ସର୍ଟ ଡ୍ୟୁରେସନରେ ସେ ସବୁ। Thanks two ହିମ୍ କି ଆମର ଆକ୍ଚୁଆଲି ବହୁତ ସର୍ଟ ପିରିୟଡ଼ରେ ଏଙ୍ଗେଜମେଣ୍ଟ ପ୍ଲାନ୍ ହେଲା, ବଟ୍ ମୁଁ ଯେମିତି ଗୋଟେ ମୋର ଡ୍ରିମ୍ ଥିଲା କି ମୁଁ ଏମିତି ଭାବରେ ଏଣ୍ଟ୍ରି ନେବି କି ଏମିତି ଆମ ଏଙ୍ଗେଜମେଣ୍ଟଟା ହେବ, ସେ ସବୁକିଛି ଟାଇମ୍ କାଢ଼ିକି ତାଙ୍କ ବିଜି ସିଡ୍ୟୁଲ୍ରୁ, ସେ ବହୁତ ବିଜି ରୁହନ୍ତି, ମାନେ କି ତାଙ୍କର ନିଜ ପାଇଁ ସେତିକି ଟାଇମ୍ ବାହାରେନି, ବଟ୍ ମୋର ଯେମିତି ଡ୍ରିମ୍ ଥିଲା, ସେ ସେଇଟାକୁ ପୁରା କରିବାକୁ ଯାଇକି ସବୁକିଛି ବହୁତ ଏଫର୍ଟସ୍ ଦେଇକି କାଲି ମୋର ଦିନଟାକୁ ବହୁତ ଭଲ କରିଥିଲେ। ସେମିତି ମୋର ବିଶ୍ୱାସ ବି ଅଛି, ମୋ ବାହାଘରରେ ବି ଯାହା ଯାହା ସ୍ୱପ୍ନ ଅଛି ସେ ପୁରା କରିବେ ତ।
ବହୁତ ବହୁତ ଧନ୍ୟବାଦ, thank you. ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଏହା କହିବାକୁ ଚାହିଁବି, ମୁଁ ଆଉ କିଛି କହିବିନି। ଜୟ ଶୁଭଶ୍ରୀ।
ବହୁତ ବଢ଼ିଆ ଲାଗିଲା ଦୁଇ ଜଣ ସହିତ କଥା ହେଇ। ଆଉ ବାକି ରହିଲା ଦୁଇ ଜଣଙ୍କ ବାହାଘର ଦେଖିବା ପାଇଁ, କେବେ ବର୍ଷା ସରିବ, କେବେ ଦୁଇ ଜଣ ବାହାଘର ହେବେ। ଆଉ ଆପଣମାନେ ବହୁତ ଆଶୀର୍ବାଦ ଦିଅନ୍ତୁ ଏମିତି ସୁଇଟ୍ କପଲ୍ ଦୁଇ ଜଣଙ୍କୁ ଯେ ଆଗକୁ ସେ ଆହୁରି ଆଗକୁ ଯାଆନ୍ତୁ। ଆଉ ଜଗନ୍ନାଥଙ୍କ ଭଳି ସ୍ୱାମୀ ପାଇଥିବା ଲକ୍ଷ୍ମୀ ମାଙ୍କୁ ମଧ୍ୟ ଆହୁରି ଆଶୀର୍ବାଦ ଦିଅନ୍ତୁ ଯେ ଦୁଇ ଜଣଙ୍କର ବୈବାହିକ ଜୀବନ ବହୁତ ସୁଖମୟ ହଉ। ମୁଁ ଏବେ ରହୁଛି, ନମସ୍କାର।